ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନ ବେତଡା ଚନ୍ଦନପୁର ଗ୍ରାମର ଜଣେ ବ୍ୟକ୍ତି ନିଖୋଜ ହୋଇଥିବା ନେଇ ପରିବାର ପକ୍ଷରୁ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ବିଭିନ୍ନ ସ୍ଥାନରେ ଖୋଜାଖୋଜି ସତ୍ତ୍ୱେ ତାଙ୍କର କୌଣସି ସନ୍ଧାନ ମିଳିନଥିବାରୁ ପରିବାର ପକ୍ଷରୁ ସାଧାରଣ ଲୋକମାନଙ୍କ ସହଯୋଗ ଲୋଡ଼ାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନ ବେତଡା ଚନ୍ଦନପୁର ଗ୍ରାମର ବାସିନ୍ଦା ମହେଶ୍ୱର ମିଶ୍ର ଗତ 18 ଜୁଲାଇ 2026 ତାରିଖ ସକାଳ ପ୍ରାୟ 11ଟା 45 ମିନିଟ୍ ସମୟରେ ଘରୁ ବାହାରିବା ପରେ ନିଖୋଜ ହୋଇଯାଇଛନ୍ତି। ଘରୁ ବାହାରିବା ବେଳେ ସେ କଳା ରଙ୍ଗର ହାଫ୍ ପ୍ୟାଣ୍ଟ ଏବଂ କଳା ରଙ୍ଗର ବାନିୟନ ପିନ୍ଧିଥିଲେ। ତାଙ୍କ ହାତରେ ଏକ ସାଇକେଲ, ମୁଢ଼ି ବସ୍ତା ଏବଂ ଧଳା ରଙ୍ଗର ଏକ ବ୍ୟାଗ୍ ଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ଘଟଣା ପରେ ପରିବାର ସଦସ୍ୟ ଏବଂ ବନ୍ଧୁବାନ୍ଧବ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ମହେଶ୍ୱର ମିଶ୍ରଙ୍କୁ କୌଣସି ସନ୍ଧାନ ପାଇନାହାନ୍ତି। ଏନେଇ ତାଙ୍କ ପରିବାର ପକ୍ଷରୁ ନମିତା ମିଶ୍ର ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପରିବାର ପକ୍ଷରୁ ଓଡ଼ିଶାବାସୀଙ୍କୁ ନିବେଦନ କରାଯାଇଛି ଯେ ଯଦି କେହି ମହେଶ୍ୱର ମିଶ୍ରଙ୍କୁ କୌଣସି ସ୍ଥାନରେ ଦେଖନ୍ତି କିମ୍ବା ତାଙ୍କ ସମ୍ପର୍କରେ କୌଣସି ସୂଚନା ପାଆନ୍ତି, ନିକଟରେ ଥିବା ଥାନା ତେବେ 9178626056 ଏବଂ 8144473342 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି।
ନମିତା ମିଶ୍ର।
ଘର?
ବେତଡା ଚନ୍ଦନପୁର।
କଣ ଅସୁବିଧା ହେଇଛି ଥାନାକୁ ଆସିଛନ୍ତି?
ସ୍ୱାମୀଙ୍କର ଟିକେ ମୁଣ୍ଡ ଖରାପ। କାଲି ପାଖରୁ ସେ କୋଉଠି ପଳେଇଲେ ଆମେ ଜାଣିପାରୁନାହୁଁ।
କେତେବେଳେ? କାଲି କେତେବେଳେ?
11ଟା 45ରେ।
ସକାଳେ?
ସକାଳେ 11ଟା 45ରେ।
କୋଉଠିକି ଯିବେ ବୋଲି କହିଲେ ସେ?
କିଛି ଆମେ ଜାଣିନାହୁଁ। ସିସି କ୍ୟାମେରାରେ ଦେଖିନୁ ଯେ ଯାଇଛନ୍ତି ବୋଲି।
କେତେ ଦିନ ହେଲା ମୁଣ୍ଡ ଖରାପ ହେଲା?
30 ବର୍ଷ ହେଲା।
ତାଙ୍କ ନାଁ କଣ?
ମହେଶ୍ୱର ମିଶ୍ର।
ବାପା ନାଁ?
ଦୁର୍ଯ୍ୟୋଧନ ମିଶ୍ର।
ଘର?
ଘର ବେତଡା ଚନ୍ଦନପୁର।
ଯେ ସନତ କୁମାର କର, ଘର ସୋର ବାଳଙ୍ଗ। ଆଉ ସେ ଯିଏ ଯିଏ ଯାଇଛନ୍ତି, ମାନେ ହେଇ ଯାଇଛନ୍ତି, ତାଙ୍କ ନାଁ ହେଉଛି ମହେଶ୍ୱର ମିଶ୍ର। ସିଏ ମୋର ପିଇସା ହେବେ। ଆଉ ଖୋଜିଲା ବେଳକୁ ପିଇସି ନାନୀ ଫୋନ୍ କଲେ। ପିଇସି ନାନୀ ଫୋନ୍ କଲା ପରେ ଦେଖିଲା ସିସିଟିଭିରେ ବ୍ୟାଗ୍ ନେଇକି, ସାଇକେଲ ନେଇକି କୁଆଡ଼େ ଯାଉଛନ୍ତି। ତାପରେ ଆମେ ଖୋଜିଲୁ ଚାରିଆଡ଼େ, ପାଇଲୁନି। ସେଥିପାଇଁ ସାର୍ ଥାନାର ଆଶ୍ରୟ ନେଉଛୁ ସାର୍। ଆଉ ଯଦି ସେ ଆପଣମାନେ କିଏ ସାର୍ ଦେଖନ୍ତି, ତାହେଲେ ଆମେ ଯେଉଁ ନମ୍ବର ଦେବୁ, ସେଇ ନମ୍ବର ଉପରେ ସାର୍ ଦୟାକରି ଟିକେ ଫୋନ୍ କରିବେ।
ଯିବା ବେଳକୁ କଣ ପିନ୍ଧିଥିଲେ?
ହଁ, ବ୍ଲାକ୍ ଗେଞ୍ଜି, half pant, black half pant.
Cycle ନେଇକି ଯାଇ?
ସାଇକେଲ ନେଇକି ଯାଇଥିଲେ। ଆଉ ଦିଟା ବ୍ୟାଗ, ଗୋଟେ ଲାଗିଛି ମୁଢି ବ୍ୟାଗରେ କ'ଣ କପଡ଼ା ଫପଡ଼ା ପୁରେଇଛନ୍ତି, ଆଉ ଗୋଟେ ଧଳା ବ୍ୟାଗ, ପରିବା ବ୍ୟାଗ ଗୋଟେ ଆଗରେ ଟଙ୍ଗା ହେଇଛି। ବ୍ରାହ୍ମଣ ଘର ଲୋକ।
କେତେ ଦିନ ହେଲା ସେ?
କାଲି 11ଟା 45ରେ।
ନା, ଅସୁବିଧା ତାଙ୍କର ଯୋଉ ମସ୍ତିଷ୍କ?
ମାନେ ତାଙ୍କ ମୁଣ୍ଡ ଟିକେ 30 ବର୍ଷ ହେଲା ଖରାପ ଅଛି। ମେଡିସିନ ବି ଖାଉଛନ୍ତି। ଆଉ କିଛି ମେଡିସିନ ଫେଡିସିନ ନେଇ ନ ଯିବା ହେତୁ ଆମକୁ ଟିକେ ଡର ଲାଗୁଛି, କାଳେ କିଛି ଗୋଟେ ପ୍ରୋବ୍ଲେମ ହବ କି। ସେଥିପାଇଁ ସାର୍ ଆମେ ଚାହୁଁଛୁ ଯେ ଟିକେ ଇମିଡିଏଟଲି ଏଇ ଜିନିଷଟା ଯିଏ ପାଇବ ଆମକୁ ଟିକେ ଖବର ଦିଅନ୍ତୁ।
ଭଦ୍ରକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।